ଦୀପିକାଙ୍କ_ଝିଅ_ଦୁଆର_ଫଟୋ_ଭାଇରାଲ, ଫ୍ୟାନ୍ସଙ୍କୁ_ସରପ୍ରାଇଜ_ଦେଲେ_ଷ୍ଟାର_ଦମ୍ପତ୍ତି। ଭାଇରାଲ_ଫଟୋ_ଦେଖି_ଆଶ୍ଚର୍ଯ୍ୟ_ହେଲେ_ଫ୍ୟାନ୍ସ। ଦୀର୍ଘ ଦିନ ପରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ବଲିଉଡ ଷ୍ଟାର ଦମ୍ପତି ଦୀପିକା ଓ ରଣବୀରଙ୍କ କନ୍ୟା ସନ୍ତାନର ଫଟୋ। ଫଟୋ ଦେଖି କିଛି ଫ୍ୟାନ୍ସ ଖୁସି ପ୍ରକାଶ କରିବା ସହ କିଛି ଫ୍ୟାନ୍ସ କ୍ଷୋଭ ପ୍ରକାଶ କରିଛନ୍ତି। ବାସ୍ତବରେ ଦୀପିକା ପାଦୁକୋନ ଏବଂ ରଣବୀର ସିଂ ପ୍ରଥମେ ପ୍ରେଗନେନ୍ସି ଖବର ଘୋଷଣା କରି ସମସ୍ତଙ୍କ ସହ ଖୁସି ବାଣ୍ଟିଥିଲେ। ଫ୍ୟାନ୍ସଙ୍କ ପାଇଁ ଏହି ଖବର ଏକ ବଡ଼ ସରପ୍ରାଇଜ ଥିଲା। ଦୀପିକାଙ୍କ ପ୍ରେଗନେନ୍ସିର ଯାତ୍ରା ମଧ୍ୟ ଖୁବ୍ ସୁନ୍ଦର ଥିଲା। ସେ ଚଳିତ ବର୍ଷ ସେପ୍ଟେମ୍ବରରେ ତାଙ୍କର ପ୍ରଥମ ସନ୍ତାନକୁ ଜନ୍ମ ଦେଇଥିଲେ। ଏହି ବଲିଉଡ କପଲଙ୍କର ଏକ କନ୍ୟା ସନ୍ତାନ ହୋଇଥିବା ବେଳେ ତାର ନାମ ଦୁଆ ପାଦୁକୋନ ସିଂ ରଖିଛନ୍ତି। ସମସ୍ତ ଫ୍ୟାନ୍ସ ତାଙ୍କ ପ୍ରିୟ ଅଭିନେତାଙ୍କ ଏହି ଖୁସି ବିଷୟରେ ଜାଣି ଖୁସି ହୋଇଥିଲେ। ସମସ୍ତେ ଏହି ଦମ୍ପତିଙ୍କ ସନ୍ତାନର ଚେହେରା ଦେଖିବାକୁ ଅପେକ୍ଷା କରିଛନ୍ତି। ହେଲେ ଏହି କପଲ ଦୁଆର କୌଣସି ଝଲକ ମଧ୍ୟ ସେୟାର କରିନାହାନ୍ତି। କିନ୍ତୁ କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଫଟୋଗୁଡ଼ିକରେ ରଣବୀର ଏବଂ ଦୀପିକାଙ୍କ ସହ ଥିବା ଶିଶୁଟି ଦୁଆ ବୋଲି ଦାବି କରାଯାଉଛି। ଏହି କାରଣରୁ ସମସ୍ତେ ଅନୁଭବ କଲେ ଯେ ଏହି ଦମ୍ପତି ଶିଶୁର ଚେହେରା ଦେଖାଇଛନ୍ତି। ଯଦିଓ ଏହା ସତ ନୁହଁ। ଅଭିନେତା ତାଙ୍କ ସୋସିଆଲ ମିଡିଆରେ କୌଣସି ଫଟୋ ସେୟାର କରିନାହାନ୍ତି। ଆହୁରି ମଧ୍ୟ ଜଣାପଡ଼ିଛି ଯେ ଏଗୁଡ଼ିକ ହେଉଛି ଏଆଇ ଜେନେରେଟ୍ ଫଟୋ। ନିକଟରେ ଦୀପିକା ଦିଲଜିତ ଦୋସାଞ୍ଜଙ୍କ କନସର୍ଟ ପାଇଁ ବାଙ୍ଗାଲୁରୁରେ ନଜର ଆସିଥିଲେ। ପ୍ରେଗନେନ୍ସି ପରେ ଏହା ତାଙ୍କର ପ୍ରଥମ ପବ୍ଲିକ ଆପିୟରାନ୍ସ ଥିଲା। ଦିଲଜିତଙ୍କ କନସର୍ଟରେ ସେ ଖୁସିରେ ନାଚୁଥିବାର ନଜର ଆସିଥିଲେ। ସେ ଏକ ଧଳା ରଙ୍ଗର ଟପ୍ ଏବଂ ନୀଳ ରଙ୍ଗର ଜିନ୍ସ ପିନ୍ଧିଥିଲେ। ସେ ନିଜ କେଶକୁ ଖୋଲା ରଖିଥିଲେ ଏବଂ ସବୁଥର ପରି ସୁନ୍ଦର ଦେଖାଯାଉଥିଲେ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।